ରାଜସ୍ୱ ମନ୍ତ୍ରୀ ଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ସମଗ୍ର ରାଜ୍ୟରେ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନୀଳଗିରିରେ ମଧ୍ୟ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏଥିନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଅପରାହ୍ନ 2ଟାରେ ପହଞ୍ଚି ଉକ୍ତ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ନୀଳଗିରି ଏନ୍ଏସିର ବିଭିନ୍ନ ୱାର୍ଡର ହିତାଧିକାରୀମାନଙ୍କୁ ମନ୍ତ୍ରୀ ନିଜ ହାତରେ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ଏହି ଉତ୍ସବରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ, ବିଡିଓଙ୍କ ସମେତ ସମାଜସେବୀ ସନ୍ତୋଷ ଖଟୁଆ, ଗତିକୃଷ୍ଣ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଜାନକୀ ସିଂ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଏନ୍ଏସି ବିଜେଡି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ରବୀନ୍ଦ୍ର ନାୟକ, ଜିଲ୍ଲା ଯୁବ ବିଜେଡି ସଦସ୍ୟ ମାନସ ପରିଡ଼ା ପ୍ରମୁଖ ସଭାର ସଫଳ ଆୟୋଜନ କରିଥିବା ଦେଖାଯାଇଛି।
ଦେଖନ୍ତୁ, ନୀଳଗିରି ନୁହେଁ, ସାରା ଓଡ଼ିଶାର ଲୋକମାନେ ତାର ସୁଫଳ ପାଇବେ। ଇଏ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ କେତେ ଗୁଡ଼ିକ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେବ। ତେଣୁ ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼, ଏହାଦ୍ୱାରା ବହୁ ଗରିବ ଲୋକମାନେ ତାର ସୁବିଧା ପାଇବେ ଏବଂ ସୁଫଳ ପାଉଛନ୍ତି ମଧ୍ୟ ଯେଉଁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।